ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education elective। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ମାନେ ଆଲୋଚନା କରିବା। ତ ୟୁନିଟ୍ 2ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବର୍ତ୍ତମାନ ମାନେ ଏଠାରେ ଆଲୋଚନା କରିବା। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଶ୍ନଟି ହେଉଛି, ବୁଦ୍ଧି ପରୀକ୍ଷଣ ପ୍ରକାରଭେଦ ସମ୍ବନ୍ଧରେ ବର୍ଣ୍ଣନା କର। Explain the type of intelligence test। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ ନା, ବୁଦ୍ଧି ପରୀକ୍ଷଣର ପ୍ରକାରଭେଦ ବର୍ଣ୍ଣନା କର। Explain the type of intelligence test। ବୁଦ୍ଧିକୁ ଜାଣିବା ନିମନ୍ତେ ମନୋବୈଜ୍ଞାନିକମାନେ ବିଭିନ୍ନ ପରୀକ୍ଷଣ ଅବତାରଣା କରିଛନ୍ତି। ତ ବୁଦ୍ଧି ସମ୍ବନ୍ଧୀୟ ତଥ୍ୟ ଜାଣିବା ନିମନ୍ତେ ମନୋବୈଜ୍ଞାନିକମାନେ କ'ଣ କରିଅଛନ୍ତି? ବିଭିନ୍ନ ପରୀକ୍ଷଣର ଅବତାରଣା କରିଅଛନ୍ତି। ବୁଦ୍ଧି ପରୀକ୍ଷଣ ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ତ ବୁଦ୍ଧି ପରୀକ୍ଷଣକୁ ସାଧାରଣତଃ ଭାବରେ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ପ୍ରଥମଟି ହେଲା ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ, ଇଣ୍ଡିଭିଜୁଆଲ ଇଣ୍ଟେଲିଜେନ୍ସ। ଦ୍ୱିତୀୟଟି ହେଲା ଦଳଗତ ବୁଦ୍ଧି ପରୀକ୍ଷଣ, ଅର୍ଥାତ୍ ଗ୍ରୁପ୍ ଇଣ୍ଟେଲିଜେନ୍ସ ଟେଷ୍ଟ। ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ବୁଦ୍ଧିକୁ ଜାଣିବାକୁ ହେଲେ ବ୍ୟକ୍ତିଗତ ପରୀକ୍ଷଣ, ଏକ ସମୟରେ ବହୁ ବ୍ୟକ୍ତିଙ୍କର ବୁଦ୍ଧିକୁ ଜାଣିବାକୁ ହେଲେ ଦଳଗତ ପରୀକ୍ଷଣ ବୋଲି କୁହାଯାଏ। ତ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ବୁଦ୍ଧିକୁ ଜାଣିବାକୁ ହେଲେ ବ୍ୟକ୍ତିଗତ ପରୀକ୍ଷଣ କରାଯାଇଥାଏ ଏବଂ ଏକ ସମୟରେ ବହୁ ବ୍ୟକ୍ତିଙ୍କର ବୁଦ୍ଧିକୁ ଜାଣିବାକୁ ହେଲେ ସେମାନଙ୍କୁ କ'ଣ କରାଯାଇଥାଏ ନା, ଦଳଗତ ପରୀକ୍ଷଣ କରାଯାଇଥାଏ। ପୁନଶ୍ଚ ପ୍ରୟୋଗ ଦୃଷ୍ଟିରୁ ପରୀକ୍ଷଣକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଅଛି। ତ ପୁନଶ୍ଚ ପ୍ରୟୋଗ ଦୃଷ୍ଟି କ୍ଷେତ୍ରରେ ପରୀକ୍ଷଣକୁ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି ନା, ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ପ୍ରଥମଟି ହେଲା ମୌଖିକ ପରୀକ୍ଷଣ, ଯାହାକୁ ଆମେ ଇଂରାଜୀରେ କହିଥାଉ ଭର୍ବାଲ ଟେଷ୍ଟ, ଓ ଅବାଚନ ବା ସମ୍ପାଦନ ପରୀକ୍ଷଣ, ଅର୍ଥାତ୍ ନନ୍ ଭର୍ବାଲ ପରଫର୍ମାନ୍ସ ଟେଷ୍ଟ। ନିମ୍ନରେ ବୁଦ୍ଧି ପରୀକ୍ଷଣର ଏକ ତାଲିକା ପ୍ରଦାନ କରାଗଲା। ତ ନିମ୍ନରେ ସମସ୍ତ ବିଷୟ ବୁଦ୍ଧି ପରୀକ୍ଷଣର ତାଲିକା ଗୁଡ଼ିକ ପ୍ରଦାନ କରାଯାଇଛି, ସେଗୁଡ଼ିକ ବର୍ତ୍ତମାନ ଆମେ ଏଠାରେ ଦେଖିବା। ତ ବୁଦ୍ଧି ପରୀକ୍ଷଣକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ବ୍ୟକ୍ତିଗତ ପରୀକ୍ଷଣ, ଯାହାକୁ ଆମେ ଇଣ୍ଡିଭିଜୁଆଲ ଟେଷ୍ଟ କହିଥାଉ। ଦ୍ୱିତୀୟଟି ହେଲା ଦଳଗତ ପରୀକ୍ଷଣ ବା ଗ୍ରୁପ୍ ଟେଷ୍ଟ। ତ ବ୍ୟକ୍ତିଗତ ପରୀକ୍ଷଣକୁ ପୁନର୍ବାର ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଅଛି। ପ୍ରଥମଟି ହେଲା ମୌଖିକ ପରୀକ୍ଷଣ ଏବଂ ଦ୍ୱିତୀୟଟି ହେଲା ଅବାଚନିକ ପରୀକ୍ଷଣ। ମୌଖିକ ପରୀକ୍ଷଣ ହେଲା ଭର୍ବାଲ ଟେଷ୍ଟ ଏବଂ ଅବାଚନିକ ପରୀକ୍ଷଣ ଅର୍ଥାତ୍ ନନ୍ ଭର୍ବାଲ ପରଫର୍ମାନ୍ସ ଟେଷ୍ଟ। ତ ଦଳଗତ ପରୀକ୍ଷଣ ବା ଗ୍ରୁପ୍ ଟେଷ୍ଟକୁ ସେଇଭଳି ଭାବରେ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଉଅଛି। ସେଗୁଡ଼ିକ ହେଲା ମୌଖିକ ପରୀକ୍ଷଣ, ଭର୍ବାଲ ଟେଷ୍ଟ, ଅବାଚନିକ ପରୀକ୍ଷଣ ଅର୍ଥାତ୍ ନନ୍ ଭର୍ବାଲ ପରଫର୍ମାନ୍ସ ଟେଷ୍ଟ। ନିମ୍ନରେ ବୁଦ୍ଧି ପରୀକ୍ଷଣର କେତୋଟି ଉଦାହରଣ ବା ନମୁନା ପ୍ରଦାନ କରାଯାଇଅଛି। ତ ପ୍ରଥମ ନମୁନାଟି କ'ଣ ଅଟେ ଦେଖିବା। ବ୍ୟକ୍ତିଗତ ମୌଖିକ ପରୀକ୍ଷଣ ଅର୍ଥାତ୍ ଇଣ୍ଡିଭିଜୁଆଲ ଭର୍ବାଲ ଇଣ୍ଟେଲିଜେନ୍ସ ଟେଷ୍ଟ। ଏହି ପ୍ରକାର ପରୀକ୍ଷଣରେ ବ୍ୟକ୍ତିବିଶେଷଙ୍କୁ ତାଙ୍କ ବୟସ ଅନୁସାରେ ପ୍ରଶ୍ନ ପଚରାଯାଇଥାଏ। ତ ଏହି ପ୍ରକାର ପରୀକ୍ଷଣ ମାଧ୍ୟମରେ ବ୍ୟକ୍ତିବିଶେଷଙ୍କୁ ତାଙ୍କ ବୟସ ଅନୁସାରେ କ'ଣ କରାଯାଇଥାଏ ନା, ପ୍ରଶ୍ନ ପଚରାଯାଇଥାଏ। ଯଥା 3 ବର୍ଷର ପିଲାଟିକୁ ବୁଦ୍ଧି ନିର୍ଣ୍ଣୟ କରିବାକୁ ଯାଇ ତାହାଠାରୁ ନିମ୍ନଲିଖିତ ପ୍ରଶ୍ନମାନଙ୍କଠାରୁ ନିର୍ଭୁଲ ଉତ୍ତର ଆଶା କରିବା। ଯଥା, ତ 3 ବର୍ଷର ପିଲାର ବୁଦ୍ଧି ନିର୍ଣ୍ଣୟ କରିବାକୁ ଯାଇ ତାଠାରୁ ନିମ୍ନଲିଖିତ ପ୍ରଶ୍ନଠାରୁ ନିର୍ଭର ବା ନିର୍ଭୁଲ ଉତ୍ତର ଆଶା କରିବା। ଉଦାହରଣ ସ୍ୱରୂପ, ପ୍ରଥମଟି ହେଲା ଆଖି, ନାକ, କାନ, ପାଟି ଚିହ୍ନିବା। ଦ୍ୱିତୀୟଟି ହେଉଛି ଗୋଟିଏ ଛବିର ଛିନ୍ନ ଅବୟବ ଗୁଡ଼ିକର ନାମ କହିବା ଏବଂ ତୃତୀୟ ବିଷୟଟି ହେଲା 4ଟି କିମ୍ବା 10ଟି ପଦାର୍ଥ ଗଣିପାରିବା। ଦ୍ୱିତୀୟ ବିଷୟଟି ହେଉଛି ଦଳଗତ ମୌଖିକ ବୁଦ୍ଧି ପରୀକ୍ଷଣ ଅର୍ଥାତ୍ ଗ୍ରୁପ୍ ଭର୍ବାଲ ଇଣ୍ଟେଲିଜେନ୍ସ ଟେଷ୍ଟ। ଏ ପ୍ରକାର ପରୀକ୍ଷଣରେ ଏକାବେଳେ ବହୁ ବ୍ୟକ୍ତିଙ୍କର ପରୀକ୍ଷଣ ସମ୍ଭବ ହୋଇପାରେ। ତ ଏ ପ୍ରକାର ପରୀକ୍ଷଣ ମାଧ୍ୟମରେ ଏକାବେଳେ ବହୁ ବ୍ୟକ୍ତିଙ୍କର ପରୀକ୍ଷଣ କ'ଣ ହୋଇଥାଏ ନା, ସମ୍ଭବ ହୋଇପାରିଥାଏ। ଏହି ଧରଣର ପରୀକ୍ଷଣ ପ୍ରାୟତଃ କାଗଜ କଲମ ଜରିଆରେ ହୋଇଥାଏ।
ତ ଏହି ପ୍ରକାର ଦଳଗତ ମୌଖିକ ବୁଦ୍ଧି ପରୀକ୍ଷଣଟି କ'ଣ ହୋଇଥାଏ ନା, ସାଧାରଣତଃ ପରୀକ୍ଷଣ ପ୍ରାୟତଃ କାଗଜ କଲମ ଜରିଆରେ ହୋଇଥାଏ। ତର୍କଣାମୂଳକ ପରୀକ୍ଷଣ କ'ଣ ଅଟେ ବା ଲଜିକାଲ ରିଜନିଂ ଟେଷ୍ଟ। ଉଦାହରଣ ସ୍ୱରୂପ, ରାମ ଶ୍ୟାମଠାରୁ ସାନ, ଶ୍ୟାମ ହରିଠାରୁ ସାନ। ତେଣୁ ଶ୍ୟାମ ରାମଠାରୁ ସାନ, ରାମ ହରିଠାରୁ ସାନ, ଶ୍ୟାମ ହରିଠାରୁ ବୟସରେ ବଡ଼। ଏହି ତର୍କଣାରେ କେଉଁଠାରେ ତ୍ରୁଟି ରହିଲା ନିର୍ଦ୍ଦେଶ। ସମ ଅର୍ଥ ପରୀକ୍ଷଣ ଅର୍ଥାତ୍ ସାଇନୋନାଇମ୍ ଟେଷ୍ଟ। ତ ସାଇନୋନାଇମ୍ ଟେଷ୍ଟଟି କ'ଣ ଅଟେ? ଦିଆଯାଇଥିବା ପ୍ରଶ୍ନରେ କେଉଁ ଗୋଟିଏ ଅସମର୍ଥ ତାହାକୁ ସୂଚାଇ ଦିଆଯାଇଥାଏ। ଉଦାହରଣ ସ୍ୱରୂପ ହସ, ଆନନ୍ଦ, ଖେଳ, କୌତୁକ, ଉଲ୍ଲାସ ଏବଂ ପ୍ରସନ୍ନତା। ତ ଗ ନମ୍ବର ବିଷୟଟି କ'ଣ ଅଟେ ନା, ବିପରୀତ ଅର୍ଥମୂଳକ ପରୀକ୍ଷଣ ଅର୍ଥାତ୍ ଏଣ୍ଟୋନାଇମ୍ ଟେଷ୍ଟ। ତ ଏଣ୍ଟୋନାଇମ୍ ଟେଷ୍ଟଟି କ'ଣ ଅଟେ? ଗୋଟିଏ ଶବ୍ଦ ନିକଟରେ ଅନ୍ୟ କେତୋଟି ଶବ୍ଦ ଦିଆଯାଇଥାଏ। ଯେଉଁ ଶବ୍ଦଟି ପ୍ରଥମ ଶବ୍ଦର ବିପରୀତ ବୋଧକ ତାହାକୁ ଚିହ୍ନାଇ ଦିଆଯାଇଥାଏ। ଉଦାହରଣ ସ୍ୱରୂପ ଆନନ୍ଦ, ତାର ବିପରୀତ ବୋଧକ ବା ବିପରୀତ ଅର୍ଥମୂଳକ ହେଉଛି ପୀଡ଼ା, ହର୍ଷ ବିଷାଦ, ସୁଖ ଏବଂ ଯନ୍ତ୍ରଣା। ଘ ନମ୍ବର ବିଷୟଟି ହେଲା ତଥ୍ୟମୂଳକ ପରୀକ୍ଷଣ ବା ଇନଫର୍ମେସନ୍ ଟେଷ୍ଟ। ଏଥିରେ ଦୁଇଟି ସ୍ତମ୍ଭରେ ପରସ୍ପର ସମ୍ପୃକ୍ତ କେତୋଟି ଶବ୍ଦ ଦିଆଯାଇଥାଏ। ଉତ୍ତର ଦେବା ସମୟରେ ଯିଏ ଯାହା ସହିତ ସମ୍ପୃକ୍ତ ତାହାକୁ ନିର୍ଦ୍ଦେଶ ଦେବାକୁ, ତାହାକୁ ଦର୍ଶାଇବାକୁ ପଡ଼ିଥାଏ। ତ ଏଥିରେ ଦୁଇଟି ସ୍ତମ୍ଭର ପରସ୍ପର ସମ୍ପୃକ୍ତ କେତୋଟି ଶବ୍ଦ ଦିଆଯାଇଥାଏ। ତ ଉତ୍ତର ଦେବା ସମୟରେ ଯିଏ ଯାହା ସହିତ ସମ୍ପୃକ୍ତ ତାହାକୁ ଦର୍ଶାଇବାକୁ ପଡ଼ିଥାଏ। ତ କ ସ୍ତମ୍ଭର ବିଷୟବସ୍ତୁ କ'ଣ ଅଟେ? ଓଡ଼ିଶା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା। ଠିକ୍ ସେହିଭଳି ଖ ସ୍ତମ୍ଭର ବିଷୟବସ୍ତୁଟି କ'ଣ ଅଟେ ନା, ଲକ୍ଷ୍ନୌ, ଚଣ୍ଡିଗଡ଼, ଭୁବନେଶ୍ୱର, ଭୋପାଳ। ପରବର୍ତ୍ତୀ ବିଷୟଟି କ'ଣ ଅଟେ? କ୍ରମାନ୍ୱୟ ପରୀକ୍ଷଣ, ସିକ୍ୱେନ୍ସ ଆରେଞ୍ଜମେଣ୍ଟ। ତ ସିକ୍ୱେନ୍ସ ଆରେଞ୍ଜମେଣ୍ଟ କହିଲେ ଆମେ କ'ଣ ବୁଝୁ? କ୍ରମାନ୍ୱୟରେ ପ୍ରଦତ୍ତ ଶବ୍ଦକୁ ସଜାଡ଼ିବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ ପୁରୀ, ବାଲେଶ୍ୱର, କଟକ, କଲିକତା, ଏହିଭଳି ଭାବରେ। ପରବର୍ତ୍ତୀ ବିଷୟଟି ହେଲା ସଂଖ୍ୟାକ୍ରମ ପରୀକ୍ଷଣ ଅର୍ଥାତ୍ number series test। Number series ଟେଷ୍ଟଟି କ'ଣ ଅଟେ ନା, କେତେକ ସଂଖ୍ୟାକୁ ଶ୍ରେଣୀବଦ୍ଧ ଭାବରେ ଗାଣିତିକ ରୀତିରେ ଦିଆଯାଇଥାଏ। ଉଦାହରଣ ସ୍ୱରୂପ 2, 5, 26, ଏହିଭଳି ଭାବରେ। ପରବର୍ତ୍ତୀ ବିଷୟଟି ହେଲା ସାଦୃଶ୍ୟ ପରୀକ୍ଷଣ ଅର୍ଥାତ୍ ଏନାଲୋଜି ଟେଷ୍ଟ। ତ ଏନାଲୋଜି ଟେଷ୍ଟଟି କ'ଣ ଅଟେ? ପ୍ରଥମ ଦୁଇଟି ସମ୍ବନ୍ଧ ନିରୂପଣ କରି ସେହିପରି ସମ୍ବନ୍ଧ ବିଶିଷ୍ଟ ଶବ୍ଦଟି ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ତ ସାଦୃଶ୍ୟ ପରୀକ୍ଷଣ କହିଲେ ଆମେ ଏଠାରେ କ'ଣ ବୁଝୁ ନା, ପ୍ରଥମ ଦୁଇଟି ସମ୍ବନ୍ଧ ନିରୂପଣ କରି ସେହିପରି ସମ୍ବନ୍ଧ ବିଶିଷ୍ଟ ଶବ୍ଦ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ ଭାରତ, ଦିଲ୍ଲୀ ଏବଂ ପାକିସ୍ତାନ। ଅସଙ୍ଗତ ନିର୍ଦ୍ଦେଶ ପରୀକ୍ଷଣ ଅର୍ଥାତ୍ ଆବସୁର୍ଡିଟି ଟେଷ୍ଟ ଅର୍ଥାତ୍ ଅସଙ୍ଗତ ନିର୍ଦ୍ଦେଶ ପରୀକ୍ଷଣ। ଅର୍ଥାତ୍ ଏ ପ୍ରକାର ପରୀକ୍ଷଣରେ ଏକ ଜାତୀୟ ଶବ୍ଦ ଅନ୍ୟ ଜାତୀୟ ଶବ୍ଦ ସହିତ ମିଶି ରହିଥାଏ। ତ ଅସଙ୍ଗତ ନିର୍ଦ୍ଦେଶ ପରୀକ୍ଷଣ ଅର୍ଥାତ୍ ଆବସୁର୍ଡିଟି ଟେଷ୍ଟ, ଅର୍ଥାତ୍ ଏ ପ୍ରକାର ପରୀକ୍ଷଣରେ ଏକ ଜାତୀୟ ଶବ୍ଦ ଅନ୍ୟ ଜାତୀୟ ଶବ୍ଦ ସହିତ ମିଶି ରହିଥାଏ, ତାହାକୁ ବାଛିବାକୁ ହୁଏ। ଉଦାହରଣ ସ୍ୱରୂପ ବାଘ, ଭାଲୁ, ସିଂହ, ଛଞ୍ଚାଣ। ଦ୍ୱିତୀୟ ଉଦାହରଣଟି ହେଲା ପୃଥିବୀ, ମଙ୍ଗଳ, ଶନି, ଚନ୍ଦ୍ର। 3 ନମ୍ବର ବିଷୟଟି କ'ଣ ଅଟେ ଆମମାନେ ଦେଖିବା। ବ୍ୟକ୍ତିଗତ ଅବାଚନିକ ବା ସମ୍ପାଦନ ପରୀକ୍ଷଣ ଅର୍ଥାତ୍ individual non verbal or performance test। ତ ପ୍ରଥମରେ ରହିଲା କାର୍ଡ଼ବୋର୍ଡ଼ ପରୀକ୍ଷଣ ଅର୍ଥାତ୍ କାର୍ଡ଼ବୋର୍ଡ଼ ଟେଷ୍ଟ। ଗୋଟିଏ ବୋର୍ଡ଼ରେ ତ୍ରିଭୁଜ, ଆୟତକ୍ଷେତ୍ର ଆଦି ବିଭିନ୍ନ ପ୍ରକାର ଗାତ୍ର କରି ତହିଁରେ ଖାପ ଖୁଆଇବା। ତ ଏହା ହେଉଛି କାର୍ଡ଼ବୋର୍ଡ଼ ପରୀକ୍ଷଣର ଉଦାହରଣ ଅଟେ। ତ ଦ୍ୱିତୀୟଟି ହେଲା ଗୃହ ନିର୍ମାଣ ପରୀକ୍ଷଣ ଅର୍ଥାତ୍ ହୋମ୍ ବିଲ୍ଡିଂ ଟେଷ୍ଟ। ତ କେତେ ଖଣ୍ଡ ଚିତ୍ରିତ କାଠଖଣ୍ଡ ଜରିଆରେ ଗୋଟିଏ ଦତ୍ତ ଚିତ୍ର ଅନୁଯାୟୀ ଗୃହ ନିର୍ମାଣ କରିବାକୁ ଦିଆଯାଇଥାଏ। ତ କେତେ ଖଣ୍ଡ ଚିତ୍ରିତ କାଠଖଣ୍ଡ ଜରିଆରେ ଗୋଟିଏ ଦତ୍ତ ଚିତ୍ର ଅନୁଯାୟୀ ଗୃହ କ'ଣ କରିବାକୁ ପଡ଼ିଥାଏ ନା, ନିର୍ମାଣ କରିବାକୁ ଦିଆଯାଇଥାଏ। ତୃତୀୟ ବିଷୟଟି ହେଲା ବ୍ୟୂହ ପରୀକ୍ଷଣ ଅର୍ଥାତ୍ ମେଜ୍ ଟେଷ୍ଟ। ଏହା ବୟସ୍କ ବ୍ୟକ୍ତିଙ୍କର ବୁଦ୍ଧି ପରୀକ୍ଷଣ ନିମନ୍ତେ ଉପଯୋଗୀ। ତ ଏହା କ'ଣ ଅଟେ ନା, ବୟସ୍କ ବ୍ୟକ୍ତିଙ୍କର ବୁଦ୍ଧି ପରୀକ୍ଷଣ ନିମନ୍ତେ ଏହା ଉପଯୋଗୀ ଅଟେ। ବ୍ୟୂହ ମଧ୍ୟକୁ କିପରି ପ୍ରବେଶ କରିବାକୁ ହୁଏ ତାହାର ପଥ ନିରୂପଣ କରିବାକୁ ପଡ଼ିଥାଏ। ତ ବ୍ୟୂହ ମଧ୍ୟକୁ ପରିବେଷଣ ବା ପ୍ରବେଶ କରିବାକୁ ହୁଏ ତାର ପଥ କ'ଣ କରାଯାଇଥାଏ ନା, ନିରୂପଣ କରିବାକୁ ପଡ଼ିଥାଏ।
ଏହି କାର୍ଯ୍ୟ ଓ ସମୟରେ କେତୋଟି ତ୍ରୁଟି ହେଲା, ତାହା ଜରିଆରେ ବୁଦ୍ଧିର ମାନ ନିର୍ଣ୍ଣୟ କରାଯାଏ। ତ ବ୍ୟୂହ ମଧ୍ୟକୁ କିପରି ପ୍ରବେଶ କରିବାକୁ ହୁଏ, ତାର ପଥ କ'ଣ କରାଯାଏ ନା ନିରୂପଣ କରିବାକୁ ପଡ଼ିଥାଏ। ଏହି କାର୍ଯ୍ୟ ଓ ସମୟରେ କେତୋଟି ତ୍ରୁଟି ହେଲା, ତାହା ଜରିଆରେ କ'ଣ କରାଯାଏ ନା ବୁଦ୍ଧିର ମାନ ନିର୍ଣ୍ଣୟ କରିହୁଏ। ଚତୁର୍ଥ ବିଷୟଟି ହେଲା ଅଙ୍କନ ବା ଡ୍ରଇଂ ଟେଷ୍ଟ। ତ ଅଙ୍କନ ବା ଡ୍ରଇଂ ଟେଷ୍ଟ କହିଲେ ଆମେ କ'ଣ ବୁଝୁ? କୌଣସି ଏକ ଚିତ୍ରରେ ଅଙ୍କନ କରିବାକୁ ଯାଇ ତା'ର ଅଙ୍ଗ ପ୍ରତ୍ୟଙ୍ଗ ଅଙ୍କ କିପରି ଭାବରେ କରାଗଲା, ତାହା ମଧ୍ୟରେ ବୁଦ୍ଧି ନିର୍ଦ୍ଧାରଣ କରାଯାଏ। ତ କୌଣସି ଏକ ଚିତ୍ରରେ ଅଙ୍କନ କରିବାକୁ ଯାଇ ତା'ର ଅଙ୍ଗ ପ୍ରତ୍ୟଙ୍ଗ ଅଙ୍କନ କିଭଳି ଭାବରେ କରାଯାଏ, ତା ମଧ୍ୟରେ ବୁଦ୍ଧି ନିର୍ଦ୍ଧାରଣ କରାଯାଇଥାଏ। ଦ୍ୱିତୀୟଟି ହେଲା ପୂର୍ତ୍ତିକରଣ ପରୀକ୍ଷଣ, ଅର୍ଥାତ୍ କମ୍ପ୍ଲିସନ୍ ଟେଷ୍ଟ। ଗୋଟିଏ ଦତ୍ତ ଚିତ୍ରର ଅଂଶଗୁଡ଼ିକ ଏକତ୍ରିତ କରି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିଥାଏ। ତ ଗୋଟିଏ ଦତ୍ତ ଚିତ୍ରର ଅଂଶଗୁଡ଼ିକ ଏକତ୍ରିତ କରି ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିଥାଏ। ଏହାକୁ ଆମେ କ'ଣ କହିଥାଉ? ପୂର୍ତ୍ତିକରଣ ପରୀକ୍ଷଣ କହିଥାଉ ବା କମ୍ପ୍ଲିସନ୍ ଟେଷ୍ଟ କହିଥାଉ।